ତମେ ଯଦି ଯିବ ବୋଲେ ନାଇଁ ଯିବ ନା ସୁଭଦ୍ରା ନା ପରେ ତାକୁ ପଛେ ଘରେ ବସିଥିବ ଖାଉଥିବ,
ହଏ।
ପଟଲା।
କିଛି ଖରାପ।
ସତେ
ତମେ ଆମେ ତ ତୁମକୁ ଡାକମା আর ତୁମେ ପଠେଇଲା ବେଲେ ଚଲବା ନା ସେଠି ଯାକେ ତୁମେ ହେବ ସୁଭଦ୍ରା ନା କହିଦମୁ ଆର୍ ଲାଭ ହବ।
ଖାଲି ହଁ, ପଡ଼ି ଯେତେବେଳେ ଯିବା କିନି ଖାଲି ଆଗୋ
ବାବୁ ଗୋ।
କହ କହ।
ପଡ଼ି ଯେତେବେଳେ ଯିବା ଆମକେ କିଛି ପଇସା ନେଇ ଦେବୁ, ପୁତା ସେଟା ଟିକେ ଦେବୁ।
ମା ସେଟା ବେଲା କାଣା?
ହଁ, ସେ ଆଚାର ନିଙ୍ଗେ ସେଟା ଟିକେ ଦେବୁ ଆର୍ କିନି ଆମକେ ଖାଲି ପଡ଼ଲା ବୋଲି ନିଙ୍ଗେ ଖାଲି ମିସ୍ କଲ୍ ମାରବୁ।
ସତେ।
ଆର୍ ପାଇଗଲେ ତତେ ଆର୍ ପାମୁ ନା ଆମେ ଭେଟଲେ। ତୁଇ ତ ଖାଲି ହଗବୁ ଖାଇବୁ, ହଗବୁ ଖାଇବୁ, ହଗବୁ ଖାଇବୁ।
ଭାଇ।
ଆମର ଟିକେ ଡେଲି ଆମ
ବାବୁ ଗୋ, କାଣା ଜାନିଛ? ନିଦ୍ରିତ ଗେଲେ ସପନେ ଆସଇ ଗୋ। ଜାଗ୍ରତ ଥିଲେ ଜ୍ଞାନକୁ ହରାଇବା, ଜାଗ୍ରତ ଥିଲେ ଜ୍ଞାନକୁ ହଜାଇ। ମାମୁ ଗୋ, ଯେତେବେଳେ ଶୋଇବ ବି ବେଲେ ଗୋ ପିଲା, ସେ ତୁମର ସ୍ୱପ୍ନେ ଆସିବା ପିରତିକେ ଏନ୍ତା ନିଶା ଯେ ଆର୍ ଯେତେବେଳେ ଚେତି କରି ରହିବ କାଣା ହେସି ଜାନିଛ? ତୁମର ଜ୍ଞାନ କେ ହଜେଇ ଦେବା। ସେତେବେଳେ କାଣା କରବ? ମୋ ରାଧାମାଇ କାଣା କରୁଛ? ମୋ ରାଧାମାଇ କାଁ ଖାଇଲେ ନ କିନି? ମୋ ରାଧାମାଇ ଗାଧିଲେ ନ କିନି? ମୋ ରାଧାମାଇ କେନାରେ ଯାଉଛ? ମୋ ରାଧାମାଇ ଶୋଇଛନ୍ କେଁ? ତୁମର ଆର କେତେବେଳେ ହୋସ ନାଇଁ ରହେ। ସେଥିଲାଗି ଆମର ଗୁରୁ ବୁଢା କାଣା କହୁଛନ୍ ଜାନିଛ?
କାଣା କହୁଛ?
ବାବୁ ଗୋ, ତାହେଲେ ଶୁଣୁଥ ଗୋ ପିଲା।
ହଁ। କହ।
ରାମ କହେ ପର ପିରତି ଅନ୍ଧାର, ରାମ କହେ ପର ପ୍ରୀତି ଅନ୍ଧାର। ମତ ବୟସ ପ୍ରେମ ରଙ୍ଗାଳ ଘନ। ବାବୁ ଗୋ, ପିରତି କଲେ ଏନ୍ତା ହେସି। ଆର୍ ପିରତି କଥା ନାଇଁ କହ ଗଲା ଆର୍ ମୋର ମନା ମାନିଛ। କିଛି ଦିନ ମନେ ସକଳ ରାଧା ମନ ଅନ୍ତର କରିବାର ଅଛି। ଆର୍ କେତେ ଦିନ କି ହେଲା ନା ପରେ ଠୁଲ୍ଲି ଠୁଲ୍ଲି ହେଇଛେ।
আর ତମକୁ କେତେ ହେଲାନ?
ମା, ମୁଇଁ ଜାଗା ଦେଖବୁ ଡାକି କହିଦେବ ତ ଛକା
ମା, ତମେ ଦରକାର
ପିଣ୍ଡ।
ଓ ତମର ପିଣ୍ଡ ଏ ନମ୍ବର ଯେ ନା ତମର ଟିକେ ଲାଷ୍ଟିଂ ବି ଦିଅ କହୁଛି ନି ବାବୁ।
ଆମର ମାଇ ତ ଟିକେ ଛୋଟ ଅଛନ୍।
ହଁ, ତମେ।
ତୁଇ ଟିକେ
ମା ଗୋ, ଲାଷ୍ଟିଂ ନେ ଦିଅ ବଲସି ଗାଡ଼ା ସର୍ପ ମୋର ସାଙ୍ଗର ଆର ଗଛ ଖୁଟ ବି ନାଇଁ ନ ଦେଖ ଚୁଟି ମୁଣି ଜାଗା ଦେଖବୁ ଏନ୍ତା କେବେ ଉକିଲାନି କି କେବେ ଡୁକିଲାନି।
ମା।
ହେଥିର୍ ଲାଗି ତ କମ ଦିନେ ଅଣ୍ଟା ପଡ଼ିଯିବା ବୁଝି ବାବୁ ନା ରେ।
ହଁ।
ହଁ,
ବୋଲେ ପିଲା ବିଲକୁଲ ନାଇଁ ମାନେ।
ବୁଝାନି।
ମାମୁ ଗୋ, ଇ ମାନେ ପରେ ରଜା ଘରର ପିଲା, ଇ ମାନେ ପରେ ସ୍ୱୟଂ ନାରାୟଣ ରକ୍ଷେ ହରି ତ ମାରେ କିଏ ବୋଲସନ୍। ହେଥିଲାଗି ଗୋଟେ ଚାଣକ୍ୟ ମହର୍ଷି କାଣା କହିଛନ୍ ଜାନିଛ? ମାମୁ ଗୋ, ଗୋଟେ ଶାସ୍ତ୍ରୀରେ ଗୋଟେ ପଦ ଲେଖିଛନ୍, କାଣା ଜାନିଛ ଚାଣକ୍ୟ ମହର୍ଷି? ବାବୁ ଗୋ, ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ପୁଣ୍ୟ, ଚତୁର୍ଥ କିମ କରିଷ୍ୟତି। ବାବୁ ଗୋ, ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ପୁଣ୍ୟ, ଚତୁର୍ଥ କିମ କରିଷ୍ୟତି। ହେଥିଲାଗି କଥାଟା କାଁ ବୋଲି ଅଛି ଜାନିଛ? ବାବୁ ଗୋ, ହେଥିଲାଗି କଥାଟା କାଁ ବୋଲି ଅଛି ଜାନିଛ? ପ୍ରଥମ ଅବସ୍ଥା ବେଲେ ବିଦ୍ୟା ନ ଶିଖିଲେ, ଦ୍ୱିତୀୟ ଅବସ୍ଥା ବେଲେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା ବେଲେ ନ ଅର୍ଜିଲେ ଧର୍ମ, ଚତୁର୍ଥ ଅବସ୍ଥାରେ କିଛି ନ କରିପାରିଲେ ସେ ମୂର୍ଖ ଧମ। ଯଦି ତୁମର ମା ବୁଆ ତମକେ ପାଠ ଟିକେ ପଢେଇ ଦିତେ କି ପାଠ ଟିକେ ପଢିଥିତ ବେଲେ ଗୋଟେ ମାଇକିନା ତୁମକେ ଏକ ରାତି ଡାକି କରି ମତେ ମାହାଜିକେ ମନ ଲାଗୁଛି ଆଣିଦେବୁ ଜାନେ ବୋଲତେ ବେଡ଼ା ତୋର ତ ଦିନ କାଲ ଜମଲା ଜମଲା ଗଲା, ତୁଇ କାଣା ତୋର ବାବୁ ଗା ଚରେଇ ଚରେଇ।
ଆଗୋ ଆଗୋ।
ଆମରଟା ଘର ଡ୍ୟୁଟି 24 ଘଣ୍ଟା।
ଆଗୋ ଇଆଡ଼େ ଶୁନ ତ, ଆମେ କା ପାଠ ନି ପଢବାର ପିଲା ବୁଝୁ କେ?
ହଁ, କାଣା ପଢିଛେ?
ପିଲା କିନି କେନେ ପଢୁଛେ ଜାଣିଛୁ? ବଘିଆ କଲେଜରେ ପଢୁଛେ, ବଘିଆ।
ମା ଗୋ।
ଆମର
ହଏ।
ହଁ।
ଆରେ ବଘିଆ କଲେଜରେ କାଣା ହଉଛି?
କାଁ ବୋଇଲୁ, କାଁ ବୋଇଲୁ?
ଯେ ମୋର୍ ଆଡ଼େ ଶୁନ ତ,
ବଘିଆ ଆରେ କାଣା ଶୁଆ କଲେଜ କହୁଛେ।
ହଁ, ମୁଇଁ ଭାବ କାଣା ବୋଲି ଯାଉଛେ।
ଯେ ମୋର୍ ଆଡ଼େ ଶୁନ ତ, ଆମର କଲେଜ ଯିବ ବୋଲେ କି ନି ଯେନ୍ ବାଙ୍ଗଡ଼ି ପିଷ୍ଟ ଛାଡ଼ ଦେଇବ ନିକା ବାବୁ।
ହଁ। ହଏ। ମା ଗୋ, ବନେ ଛାଟ କରଲା ଲେଖା ଦିଶୁଛୁ।
ହଁ, ଖାଲି ପିନ୍ଧି ପଳା।
ଆମର ତମେ ସେଟା
ତୋର ଇଞ୍ଜିନ କାମ ଦଉଛି?
ଆମର
କାଣା କାଁ ବୋଇଲୁ?
ଇଞ୍ଜିନ।
ଆଏ ଏ ପିଲା, ତୋର ଥର୍ମୋମିଟର ଘା ପକା।
ହଁ, ଥର୍ମୋମିଟର କଟା ଦେଖିଲ କି ନି?
ପିଲାକେ କାଣା ଭାବୁଛୁ ବେ?
ମା ଗୋ, ଥର୍ମୋମିଟର।
ତମଟା ଚାଲୁ।
ସତେ କେ ବାବୁ ଗୋ, ମାମୁ ଗୋ, ହେନ୍ତା ହେଲା ଗୋଟେ କଥାଟେ ପଚରାମା, ଯଦି କହିଦେଇ ପାରବେ ତାହେଲେ ତାଙ୍କ ରାଧା ମାଇକେ ଆଣି ଦେଇଯିମା।
ହଁ,
ସତ କହୁଛ ମା ଗୋ? ପହଲା ରିଜଲ୍ଟ ଆସୁ, ତାହେଲେ ଏକ୍ଜାମ ନେଇ ଦେବେ, ତାହେଲେ କେତେ ଦେଖି ଆସୁ।
ଆମେ ଏଇ ମାହାଜିକୁ ବିଶ୍ୱାସ ନି କରୁ।
ହଁ।
କାଁ ହେଲା ଯେ?
ଆମେ ମାହାଜିକୁ ବିଶ୍ୱାସ ନି କରୁ।
ମାଝି ମାନଙ୍କର ଲାଗି ବୋଲି ଆଜି ବଞ୍ଚୁଛ ଆର୍ରା ପିଲାମାନେ।
ନେ ହେଟା ବିଶ୍ୱାସ କଥା
ନହେଲେ କେତେବେଳେ ବାସି ପକାଲେ ମୂଷା ମହରା ଦେଇଦେମୁ ଯେ ଡାଙ୍ଗ ହେଇଯିବ ନିଶୋଟା।
ଠିକ ବାବୁ।
ଯେ ତୁଇ ଜବାବ କର, ସତେ ଯିବୁ ତ?
ପହଲା ମୋର ମନକେ ଗଲେ ମୁଇଁ ଯିମି, ମୋର ମନକେ ନାଇଁ ଗଲେ ନାଇଁ ଯାଏ।
ତୋର କା ମନ ଟେ କୁକୁର ସିନା ଶୀତ ମସିଆ ମନ କଲେ ଖାଲ ବଦାରେ ଶୁଉଛେ।
ଭାଇ।
ତୁଇ ମନ କରବୁ ଯେ କେନେ ଶୁଇବୁ?
ମା ଗୋ, ପେଣ୍ଟିଂ ଘର।
ତୋର ମନ ଦେଖ ତ।
ଭାଇ, ହେଟା ବି ଦେଖବାର ଜିନିଷ କେନ୍? ବାବୁ ଗୋ, କାଣା ଜାଣିଛ? ଶୁଣ ଶୁଣ କଲା କାନୁ ଗୋ, ବାବୁ ମୋର ବଂଶୀ ଧର, ଗଲା ମୋର ବଂଶୀ ଧର। କଥା ପୁଛି ବି ଗଲା ଗୋ, ଟିକେ ଦେବ ଉତ୍ତର। ମାମୁ ଗୋ, ପଚରା ମାନେ କ୍ୟା ଟିକେ ଠେଲ ତରେ ସତେ। ଶୁଣ ଶୁଣ କଲା କାନୁ ଗୋ, ବାବୁ ମୋର ବଂଶୀ ଧର, ଗଲା ମୋର ବଂଶୀ ଧର। କଥା ପୁଛି ବି ଗଲା ଗୋ, ଟିକେ ଦେବ ଉତ୍ତର। ବାବୁ ଗୋ, କାଣା ଜାଣିଛ? ତୁମେ ଯଦି ପରମ ବ୍ରହ୍ମ ଗୋ, ବୁଝାଇ ବୁଝାଇ। କେଉଁ ପ୍ରକାର ଜନମ ହେଲ ନୀଳମାଧଇ? ବାବୁ ଗୋ, କେଉଁ ମାସ ପଡ଼ିଥିଲା ଗୋ, କେଉଁ ନକ୍ଷତ୍ର ଜାଣ, କେଉଁ ନକ୍ଷତ୍ର ଜାଣ? କେଉଁ ବାରେ ଜନମ ହେଲ ଆହେ ଚୋକା ନୟନ? ବାବୁ ଗୋ, ଏହି କଥା କହିଦେଲେ ଗୋ, ମୁଇଁ ଯିବି ତାପୁର, ମୁଇଁ ଯିବି ତାପୁର। ରାଧାରାଣୀ ଦେବୀ ରେ ଧନ ଚକା ଶ୍ୟାମ ସୁନ୍ଦର। ବାବୁ ଗୋ, ଏ କଥା ମତେ ଯଦି ବୁଝେଇ କରି କହିଦେବ, ତୁମର ରାଧାମାଇ ଜ୍ଞାନ ଦେଇଯିବ।
ଆଣି ଦବ ତ
କୁହ।
ଆଗୋ ଦୁତି, ତମେ ଆମକେ ପାରେ ଦେଲ ଗୋ କେନ୍?
ହଁ। କେନ୍ତା?
ଆମେ ଏଟା ନେଇ ପାରୁ କହିନା ରେ ବାବୁ।
ବାବୁ?
ହଁ, କା କଥା?
ଆର୍ ଗୋଟେ କଥା ବାବୁ, ଯାହାଟା ତା କର୍ମା ଆର୍ କଥା କରିସାରିଲେ
ହଁ। ହଁ, ଆମେ ବି ଗୋଟେ ଧାରଣା ଉଠୁ।
ରାଇଟ୍।
ଆ जानेगा तो जानेगा, नहीं पारेगा तो घबरा देगा ना बाबू।
ମା ଗୋ, ଜାଣିଛ ବୋଲେ କହ, ନାହେଲେ ତୁମର ବିଡ଼ିଂ ବସ୍ତର ଖସର
କାଁ ବୋଇଲ?
ବୋଲେ ହେ କର୍ମା ବାଟା ବାଟା ପଲ କାଇଁ ହେଲା କି
ଦୁତି। ତୁମର ଛୁଆ କାନ୍ଦୁଛେ।
ଚାଲ।
ନା ପଡ଼ିଲେ ପ୍ରମାଦ ଆର ଗୁରୁ ବସି ରହିছে।
ଏ ବାବୁ ମୋର
ହେଥିର୍ ଲାଗି ତ ଆମେ ବି ହେ କଥା କହୁଛେ, ଆମର ଉପରେ ବିପଦ ପଡ଼ିଛେ।
ଭାଇ
ଟାଇମ୍ କଲା ତତେ ବି କେନ୍ କଲେ ବାଜି ଯାଇପାରେ।
କଥା କହୁଛୁ କରି ଆଗୁଲା କାଣା ତ କଣ କରୁଛୁ?
ବାହାରିବା ବର୍ଷ ଗାଁରେ ବିଡ଼ି ପିଇ।
ଡେଲି ଚାଲୁ ହେଟା ନି ବାବୁ, ବୋଲେ କହିଦେମା ବାବୁ।
କହ।
ଶୁଣ ଶୁଣ ତ ପ୍ରଶ୍ନ ଉତ୍ତର, ଶୁଣ ଶୁଣ ତ ପ୍ରଶ୍ନ ଉତ୍ତର, ରେ ଗେହ୍ଲେଇ ମୋର, ଗେହ୍ଲେଇ ମୋର। ଯାହା ପଚାରିଲ ମତେ ଗୋ କହୁଛି ତୋର ସତେ ଗୋ, କହୁଛି ତୋର ସତେ। ଯାହା ପଚାରିଲ ମତେ ଗୋ କହୁଛି ତୋର ସତେ ଗୋ, କହୁଛି ତୋର ସତେ। ମତେ ପଚାରୁଛ ବାରମ୍ବାର, ମତେ ପଚାରୁଛ ବାରମ୍ବାର, ରେ ଗେହ୍ଲେଇ ମୋର, ଗେହ୍ଲେଇ ମୋର। କଲି ଗୃହେ ଜନ୍ମ ହେଲି ରେ, ବୁଝରେ ଦୁତି ସରିଲି ଗୋ, ବୁଝରେ ଦୁତି ସରିଲି। ଦେବକୀ ଗର୍ଭେ ଜନମ ମୋର, ଦେବକୀ ଗର୍ଭେ ଜନମ ମୋର, ରେ ଗେହ୍ଲେଇ ମୋର, ଗେହ୍ଲେଇ ମୋର। ଏ ବାବୁ, ଏ ହରିବଂଶର କଥାରେ ବୁଝରେ ତୁମେ ଦୁତିକା ଗୋ, ବୁଝରେ ତୁମେ ଦୁତିକା।
ଓ
ଯଦୁମଣି ଲେଖା ସୁନ୍ଦର, ଯଦୁମଣି ଲେଖା ସୁନ୍ଦର, ରେ ଗେହ୍ଲେଇ ମୋର, ଗେହ୍ଲେଇ ମୋର। ଏ ବାବୁ, ଏନି ଘରକେ ହେଲା କାନି କଥା?
ଓ ଆଗୋ ହେଲା କାଇଁ?
ହେବାଟା ହେଲା, ମତେ ବଡ଼ା ଡର ଲାଗୁଛି।
କାନେ କାନ୍ଦଲା ହେଲା ବୋଲେ ଜବର।
ନାଇଁ ନାଇଁ ବାବୁ, ଆପଣ ତ ପଚାରୁଛନ୍, ଆମେ ବି ତ ପଚାରମା।
ଓ ଲଗା।
ମା, ମୁଇଁ ଭାଲା ନାଇଁ ଚିହ୍ନି ପାନି ବୁଢ଼ା ବୋଲେ ଭାଙ୍ଗିଆ କଣ କିଛି ନି ଗଲେ ତୁଇ ଆର ଭାଙ୍ଗ ଖାସୁ କାଁ?
ନାଗୋ ମା, ତୋରଟା ଶ୍ରୀମୁଖ, ଆମଟା ଥୁତମା ଭାତ।
ଗୋଟେ ହାତେ ନି ବାଜେ ରେ ସ୍ୱର ମଝିରେ।
ହଁ, ହେଟା କଥା ହେଲା ଏନେ ନି ନା ବାବୁ, ବୋଲେ ଆମେ ବି କମା
ଚିରି ହେଇଯାଉ ପିଲା ବ୍ରହ୍ମାସ୍ତ୍ର ପଡେ ପୁରା। ତାର ଦୁତିକେ ଟୁଚି କରିକି ଗୋଟେ ଦେମା।
ହେବା ହେବା।
ହଁ।
ବୋଲନ୍ତି ଶ୍ରୀପତି ଶୁଣ ରସବତୀ, କହ କହ ଆଗ ଦୂତୀ। ବାବୁ, ବୋଲନ୍ତି ଶ୍ରୀପତି ଶୁଣ ରସବତୀ, କହ କହ ଆଗ ଦୂତୀ। ସହର ଟଙ୍କା ଟଙ୍କା କରିବୁ।
କାମ ଦେଖେ ବସିଛେ ଗୋ ଏକଲେ।
କାଣା ତ ଲାଇନ ହଲଉଛେ ତୋର ଆଡ଼େ ଦେଖାଇ କରି ମା।
ମତେ କାଁ କାମରେ ଡାକି ଆବା
ଯେ ନା ଗତି କହିକି ନି ଆସିକେ। ହଁ, ଯାଉଛେ ଯାଉଛେ।
4 ମାସ ପରେ ମେଲା ହଁ, 4 ମାସ ପରେ ମେଲା କରିକି ପଳେଇ ଆଇଛ।
ଯେ କାଁ ହେଲା
ନାଇଁ କହିକିରି ବୋଲେ ତମର ଛୁଆ ସ୍କୁଲ ବୁଲି ଗଲା କେନ୍ତା କରବ? କାନ୍ଦି କାନ୍ଦି
ଏଛେନ୍ ଛୁଆ କାନ୍ଦୁଥିବେ। ହଁ।
କହ କହ କହ।
ବଲେ ଏ କଥା କହିଲେ ଏତେ
ହଁ, ଇ କଥା କହିଲେ ହଏ ରେ ଆମର ଦୁତି ବୋଲମୁ ଆମେ।
ସତେ ମୁଚକେ କାହାରେ ହାତ ମାରସୁ ବାବୁ ଗୋ।
ହଏ।
ହାତ ହେଲା ମନ ଧ୍ୟାନ ଦେଇକରି ଶୁଣତା ଗୋ ପିଲା। ହେନ୍ତା ଜାଣିଛ ହେଇଟା ହରିବଂଶ ଗ୍ରନ୍ଥର କଥା, ହେଇଟା ହରିବଂଶ ଗ୍ରନ୍ଥର କଥା। ମୁକତି ପସରାଇଟା ହୋ, ମୁକତି ପସରାଇଟା, ମୁକତି ପସରାଇଟା ମା, ମୁକତି ପସରାଇଟା। ମତି ପିଣ୍ଡଟା ଗୋ, ମତି ପିଣ୍ଡଟା। ହେଇଟା ହରିବଂଶ ଗ୍ରନ୍ଥର କଥା, ଏଇଟା ହରିବଂଶ ଗ୍ରନ୍ଥର କଥା। ଆଗ ଶଶୀ ତୁଇ ନୂଆ କିଏ ନିଆସ ପାଶା ପରସା କେବେ ନେବି ବାବୁ ଗୋ। ହେନ୍ତା ହେଲା ମନ ଧ୍ୟାନ ଦେଇକି ଶୁଣତା ଗୋ ପିଲା। ମାମୁ ଗୋ, ହେନ୍ତା ହେଲା ପିଲା କହିଦେବା ଆଜ୍ଞା। ଏଇଟା ହରିବଂଶ ଗ୍ରନ୍ଥର କଥା, ଏଇଟା ହରିବଂଶ ଗ୍ରନ୍ଥର କଥା। ମୁକତି ପସରାଇଟା, ମୁକତି ପସରାଇଟା, ମୁକତି ପସରାଇଟା ଗୋ, ମୁକତି ପସରାଇଟା। ମନେ ଅଛ ମତି ପିଣ୍ଡଟା ଗୋ, ମତି ପିଣ୍ଡଟା। ଏଇଟା ହରିବଂଶ ଗ୍ରନ୍ଥର କଥା, ଏଇଟା ହରିବଂଶ ଗ୍ରନ୍ଥର କଥା। ବାବୁ ଗୋ, ଦିନେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗ ଦିନେ କୁଞ୍ଜବନ ଗଲ ମୋହନ ବଂଶୀ ବଜାର। ଗଙ୍ଗା ଧରି ମା ଡାକିଦେଲ ଭାଟି। ଦିନେ କୁଞ୍ଜବନ ଗଲ ମୋହନ ବଂଶୀ ବଜାର। ଗଙ୍ଗା ଧରି ମା ଡାକିଦେଲ ଭାଟି। ପତିତ ପାନି ସେ ରାଧା ସହି ନାଇଁ ପାରିଲେ ଆର୍ କାଣା କଲେ ଜାଣିଛ? ଆଗୋ ରାଧା ମୋର ପଛକେ ଗଲା ଗୋ, କାହ୍ନୁକେ ଭେଟାବ ହେଲା। ମୋର ପଛକେ ଗଲା ଗୋ, କାହ୍ନୁକେ ଭେଟାବ ହେଲା। ଚାର ଭୂଷଣ ପିନ୍ଧିଲି ଗୋ, ନଚିନିଲ ବନମାଳୀ। ବାବୁ ଗୋ, ଯେତେବେଳେ ମୋହନ ବଂଶୀ ବଜେଇଲେ ପିଲା, ରାଧା ସହି ନାଇଁ ପାରିଲେ ଆର୍ କାଣା କଲେ ଜାଣିଛ? ସତେ ବନେ ତୋର ତାକତ ଅଛି। ବାବୁ ଗୋ, ସେ ମୋହନ ବଂଶୀକେ ରାଧା ସହି ନାଇଁ ପାରିଲେ ଆର୍ ମତେ ସେ କାହ୍ନୁକେ ଯେନ୍ତା କଲେ ଭେଟି ଦିଅ ବୋଇଲେ। ସେ ଜାଗାରେ କାଣା ହେଲା ଜାଣିଛ? ସେ ଜାଗାରେ ମୁଇଁ ରାଧାକେ କହିଲି, ହଇଲୋ, ତୁମେ ଯେତେ ବେଶଭୂଷଣ ଅଳଙ୍କାର ପିନ୍ଧିଛ, ଯଦି ମତେ ଦେବ ବୋଇଲେ ତୁମର ରାଧାକେ ଆର୍ ଦେମି ବୋଇଲି। ବାବୁ ଗୋ, ସେନେ କାଣା ହେଇছে ଜାଣିଛ? ଆଗୋ ରାଧା ମୋର ପଛକେ ଗଲା ଗୋ, କାହ୍ନୁକେ ଭେଟାବ ହେଲା। ତାର ଭୂଷଣ ପିନ୍ଧିଲି ଗୋ, ନଚିନିଲ ବନମାଳୀ। ରମଣ କରିଲ ମତେ, ରମଣ କରିଲ ମତେ, ରମଣ କରିଲ ମତେ, ରମଣ କରିଲ ମତେ, ନନ୍ଦର ବେଟା, ନନ୍ଦର ବେଟା, ନନ୍ଦର ବେଟା। ମାମୁଁ ଗୋ, ଯେତେବେଳେ ମୁଇଁ ସେଇ ରାଧାରାଣୀଙ୍କର ଭେଷ ଅଳଙ୍କାର ପିନ୍ଧିକରି ପଳେଇ ଗଲି, ପିଲା ମତେ আর ଚିହ୍ନି ନାଇଁ ପାରିଲେ। ଆର୍ ସେନେ କାଣା କଲେ ଜାଣିଛ? ରମଣ କରିଲ ମତେ, ମା ରମଣ କରିଲ ମତେ, ରମଣ କରିଲ ମତେ, ନନ୍ଦର ବେଟା, ନନ୍ଦର ବେଟା, ନନ୍ଦର ବେଟା। ହଁ
ରମଣ ବେଲେ କାଣା ପୁତା?
ମା ଗୋ, ଯେନ୍ତା ଗୋଟେ ସ୍ୱାମୀ ସ୍ତ୍ରୀ ସଙ୍ଗମ କହେସନ୍ ଆମ ସମ୍ବଲପୁରୀ ୱାର୍ଡରେ, ସ୍ୱାମୀ ସ୍ତ୍ରୀ ମିଶିଲେ ଯେନ୍ତା ଗୋଟେ ଶିଶୁ ପୁତ୍ର ଜାତ ହେସି, ସେ ପିଲା ନିଜେ ପଚରେଇଥିଲେ ଯେ କାହାର ଅଂଶରୁ ତୁମେ ଦୁଇଟା ଛୁଆ ପାଇଥିଲ? ପ୍ରକୃତ ଦୁତିଙ୍କର ଶ୍ରେଷ୍ଠ ପୁରୁଷ ହଉଛନ୍ କିଏ? କୃଷ୍ଣ ଭଗବାନ। ମୁଇଁ କୃଷ୍ଣଙ୍କର ଅଂଶରୁ ଦୁଇଟା ଛୁଆ ପାଇଥିଲି। ବାବୁ ଗୋ, ଯେତେବେଳେ ମୁଇଁ ରାଧାଙ୍କର ଭେଷ ଅଳଙ୍କାର ପିନ୍ଧିକରି ପଳେଇ ଯାଇଥିଲି, ତୁମେ ସେ ଜାଗାରେ ମତେ ଚିହ୍ନି ନାଇଁ ପାରିଲ। ଆର୍ ସେ ଜାଗାରେ ମତେ ଏଇଟା ନ ରାଧା ବୋଲି ମୋର ସାଙ୍ଗେ ପିରତି କରିଥିଲେ, ଆର୍ ତାଙ୍କର ଅରସରୁ ମୁଁ ଦୁଇଟା ଛୁଆ ପାଇଥିଲି। ବାବୁ ଗୋ, ରମଣ କରିଲା ମତେ, ରମଣ କରିଲା ମତେ, ରମଣ କରିଲା ମତେ, ନନ୍ଦର ବେଟା, ନନ୍ଦର ବେଟା, ନନ୍ଦର ବେଟା। ସେଇଟା ହରିବଂଶ କଥା, ଏଇଟା ହରିବଂଶ କଥା, ଏଇଟା ହରିବଂଶ କଥା। ବାବୁ ଗୋ, କାଣା ହେଇଥିଲା ଫେର ଜାଣିଛ? ଆଗୋ ଆଶ୍ୱିନ ପୂର୍ଣ୍ଣିମା ଦିନ ଗୁରୁବାର ସେ ଜାଣ। ଥରେ ମୋର ଗର୍ଭ ପଡ଼ିଲା ଅନ୍ଧକାର ଜନ୍ମ ଆଶ୍ୱିନ ପୂର୍ଣ୍ଣିମା ଦିନ ଗୁରୁବାର ସେ ଜାଣ। ଥରେ ମୋର ଗର୍ଭ ପଡ଼ିଲା ଅନ୍ଧକାର ଜନ୍ମ। ତୃତୀୟ ଖଣ୍ଡକୁ ଦେଖ, ତୃତୀୟ ଖଣ୍ଡକୁ ଦେଖ, ତୃତୀୟ ଖଣ୍ଡକୁ ଦେଖ, ଚଣ୍ଡାଳ ଲେଖା, ଚଣ୍ଡାଳ ଲେଖା, ଚଣ୍ଡାଳ ଲେଖା। ବାବୁ ଗୋ, ଏଟା ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ ଅଛି ଗୋ ପିଲା। ବାବୁ ଗୋ, ଏଇଟା ହରିବଂଶ ଖଣ୍ଡର କଥା, ଏଇଟା ହରିବଂଶ ଖଣ୍ଡର କଥା, ଏଇଟା ହରିବଂଶ ଖଣ୍ଡର କଥା।
ଯାଉଛେ ରାଧା ରାଧା ବୋଲି
ପିଲା ଘିଚି ହେଇ ଦଉଛେ ପୁରା କାଁ ବୋଲୁଛେ
କଣ କରବୁ ବାବୁ ଗୋ?
କହ।
ରାଧାର କଥା ଭାବି କେତେ ଗୋ ଶୁଖି ଯାଇଛ।
ଯେ ମୋର ଆଡେ ଶୁଣ ତ, ତୁମେ ଏଠି ଆନକେ ନି ନିଅନ ସୟନୀ ଆଇନ୍ଦା ବେଲେ ଅଛେ ବେଲେ ଆଇତ ଆନିଦିଅ ନି କା ବାବୁ?
ହଁ। ହଏ। ସତେ କା?
ମୁଇଁ ଆଉ ନେଇ ସହିପାରେ ନା ନେଇ ରହିପାରେ।
ହଁ, ଆଜି ଶୋଇପାରୁନୁ ଆମେ।
ତାହେଲେ ଆନତେ ଯାଉଛେ, ମୋହନି ଲାଗିଛେ ଭୁଲି ନାଇଁ ପାରୁଛ।
ଏ
ତୁମେ କହୁଛ ବଇଲେ ଯିମି, ତୁମେ କହୁଛ ବଇଲେ ଯିମି କାହ୍ନୁ, କଥାଟେ ମନେ ରଖ।
ଟାଟା ଟାଟା।
ତୁମେ ରଜା ପହଲା ବି ସତେ ଗୋ ବାବୁ ଭୁଲ କରୁଛ।
ଭାତ।
ଗାଁ ଛୁଆ ଖାଇଲା ବେଳେ କେନ୍ତା ଆଗ ଖାଉ ଆଗ ଖାଉ, 5 କିଲୋ ଶିକାର ଆଣବ ବୋଲୁଥିଲ, ଚିକେନ ଆଣବ, 5 କିଲୋ ନାଇଁ ହୁଏ 10 କିଲୋ। ଗାଁର ସେ ଝୁମରି ଆଇଛ ରେ ଏମିତି ବୁପରା ବୁଲୁ ସନ୍ଧି ଗାଁ ଟିକେ ଜୋସରେ କରବ ଯେ ହୋସ ବୁଡ଼େଇ କରି ଦେଖବା।
ତୋତେ ଦେଖିକି
ବୁପରା ବସିଛେ ଦେଖ ତ, କ୍ୟା ଭାଇ ଧୋତି ଗାମଛା ନାଇଁ ପିନ୍ଧେ, ଆଜି ଠାକୁର ପୂଜାରେ ଦେଖ ତ କେନ୍ତା ପିନ୍ଧି କରି ଅଛି।
ଆଗୋ
କେତେ ନହେଲେ କାବାର ପାତନ କେନା ହୋ ପକେଇ ଦେଇ ସାରତାନ।
ଶୁଣ ତ, ତୋତେ ଦେଖିକିରି ପିଲା ଜୋଶ ଭାଙ୍ଗି ଯାଉଛେ, ଲମ୍ ହେଇଯାଉଛେ କି ନି?
ଓଏ। ସତେ କାଁ? ଗାଁର ସେ ନାଇଁ ପାର ବେଲା ଘିଚି ହେଉଛ ଚାରିଟା ପାଞ୍ଚଟା ଲେଖା ମାଲ।
ଗାଡ଼ିରେ ଡାଙ୍ଗ ହେଇ ପଡ଼ିଥିନି ଗୋ ମା।
ସତେ ବାବୁ ଗୋ, ରାଧାର କଥା ଭାବି କେତେ ଶୁଖି ଯାଇଛ, ମୋହନି ଲାଗିଛେ ଭୁଲି ନାଇଁ ପାରୁଛ। ରାଧାର କଥା ଭାବି ଶୁଖି ଯାଇଛ, ମୋହନି ଲାଗିଛେ ଭୁଲି ନାଇଁ ପାରୁଛ। ତୁମେ କହୁଛ ବଇଲେ ଯିମି, ତୁମେ କହୁଛ ବଇଲେ ଯିମି, କାନୁ କଥାଟେ ମନେ ରଖ। ତୁମେ ରଜା ହେଲେ ବି ସତେ ଗୋ ବାବୁ ଭୁଲ କରୁଛ। ତୁମେ ରଜା ହେଲେ ବି ସତେ ଗୋ ଗେହ୍ଲା ଭୁଲ କରୁଛ। ବାବୁ ଗୋ, ଆର୍ କାଣା ଜାଣିଛ?
ଟିକେ ଜାମ୍ ହେଲାନ।
ତୁମ କଥା ମାନି କରି ଯିମି ଗୋ, କଥା ପଡ଼ଲା ସରକାର ପିଲା। ମତ ବନେ ବାବୁର ପହଞ୍ଚି ଦେବା। ଯାହା ହେଲେ ହେବା ରାଧାପୁର ରାଧାପୁର ଯିବ ମୁରଲୀଧର। ରାଧାପୁର ରାଧାପୁର ଯିବ ମୁରଲୀଧର। ପାଣି ଆଣି ତର୍କେ, ପାଣି ଆଣି ତର୍କେ ଆମର ଏ ପ୍ରଭୁ ଜଗଦୀଶ। ବାବୁ ଭୁଲ କରୁଛ, ଭୁଲ କରୁଛ।
ମୁଇଁ
ବାବୁ ଗୋ, ହେନ୍ତା ହେଲେ ତୁମେ କେନ୍ ଜାଗାରେ ଥିବ ଗେହ୍ଲା
ତ ଭାଙ୍ଗି ନେମି, ମୁଇଁ ତ ଦେଇ
ଯେ ମୋର ଆଡେ ଶୁଣ ତ ସୟନୀ, ଯିବାରଟା ଯିବ ସୟନୀ, ଗୋଟେ କଥା ମନେ ରଖିଥ।
କହ ତ। ହଁ। କାଣା ଗୋ କହ ତ।
କହେମି ଯାଅ ଦୂତିକେ ଆନିଥାବୁ ଯାଇ ମୋ ରାଧା ମାଇକେ ଗୋ, ଆନି ଦେବୁ ଯାଇ ମୋ ରାଧା ମାଇକେ ଗୋ ଦୁତିକେ, ରାଧା ଲାଗି ହେଲି ଜନମ, ବୁଝରେ ମୋର ନାରୀ ରତନ ଗୋ, ବୁଝରେ ମୋର ନାରୀ ରତନ।
ନା ମା ଚୁ ଚୁ।
ହଏ।
ରାଧା ଲାଗି ହେଲି ଜନମ, ବୁଝରେ ମୋର ନାରୀ ରତନ ଗୋ, ବୁଝରେ ମୋର ନାରୀ ରତନ। ରାଧା ଲାଗି ସିନା ଜନମ ମତେ ଗୋ ଦୁତିକେ, ଆନି ଦେବୁ ଯାଇ ମୋ ରାଧା ମାଇକେ ଗୋ ଦୁତିକେ। ରାଧା ମୋର ସୁଖ ସାରଦା, ରାଧା ମୋର ଜୀବନ ରାଧା ଗୋ, ରାଧା ମୋର ଜୀବନ ରାଧା। ରାଧା ମୋର ସୁଖ ସାରଦା, ରାଧା ମୋର ଜୀବନ ରାଧା ଗୋ, ରାଧା ମୋର ଜୀବନ ରାଧା। ପୁରୁଷ ମତେ ଗୋ ଦୁତିକେ, ଆନି ଦେବୁ ଯାଇ ମୋ ରାଧା ମାଇକେ ଗୋ ଦୁତିକେ। କରିଛେ ବଢ଼େ କେ ଆସ ଗୋ, ହେଲେ ଖାଇବି ବିଷ ଗୋ, ହେଲେ ଖାଇବି ବିଷ। କରିଛେ ବଢ଼େ କେ ଆସ ଗୋ, ହେଲେ ଖାଇବି ବିଷ ଗୋ, ହେଲେ ଖାଇବି ବିଷ। ବିଷ ଖାଇ ମୋରା କଥା କାଟତେ ଗୋ, ଯାଅ ଗୋ ଯାଅ ଦୁତିକେ ଗୋ, ଯାଅ ଗୋ ଯାଅ ଦୁତିକେ। ବାବୁ, ହେଲେ ଘରେ ଆମେ ଯିବେ ଯିବ ସୟନି।
ଓ ଯିବେ ପିଲା।
ତୁମେ ହେଲେ କେନ୍ ଜାଗାରେ ଥିବ?
ଆମେ ସେ କଦମ୍ବ ବୃକ୍ଷରେ ଥିମୁ।
ମା, କେନ୍?
କଦମ୍ବ ବୃକ୍ଷ।
କଦମ୍ବ ବୃକ୍ଷରେ ଥିବା ପିଲା।
ସତୀ ମା, ହେତଲେ ନି ବସୁ, କେତେବେଳେ ରାଧା ରାଧା ବୋଲେ ତତେ ଉଲମା ବି ଖାଇଦେବା। ହେ କଦମ ଗଛ ଇହା ବାଇଟେ ଦେଖିବୁ, 12,000 ଡୁଙ୍ଗରା ନେବୁ ଆର୍ ଯେନ୍ଟା ବଡ଼ ଥିବା।
ହୟ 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 ହୟ।
ଏ ଦେଖ, ଶୁଣ ତ, ଆମକୁ ଉଲମା ନି ଖାଇବ।
ହଁ। କେନ୍ତା?
ଆମେ କାଁ ଗଛ ତଲେ ରହମୁ?
କେନ୍?
ଏଠି ଯାଇଲୁ ଜନ୍ମାର ମୁତଲକେ।
ସତେ ହେଥିଲାଗି ତ କହୁଛେ, 12,000 ଡଙ୍ଗରାଟେ ନେବୁ ଆର୍ ଗନେ ଗଛା ବାନ୍ଧି ଦେବୁ ଆର୍ ପେକା ମାକର ଫାଶୀ ଦେଖିଲେ ଦେଖିଲେ ଝୁଲୁଥିବୁ। ସେ ଆଡୁ ଆସିଲେ ମୋର ଗୋଟିଏ ଆସ ଡଗୋ ଡଗୋ ଦେବୁ।
ହୟ ଗୋ ମା।
ହେନ୍ତା ନା ନା, ମୋରା ଶୁଣ ତ, ତମେ ଦିନେ ହେନ୍ତା, ଏ ଦେଖ, ତମେ ଦିନେ ହେନ୍ତା ଟେଷ୍ଟ କରି ଦେଖ ହେଲା କି ତମେ ଯଦି ହେନ୍ତା ଝୁଲି
ନାଇଁ।
ମା, ମୁଇଁ ଟେଷ୍ଟ କରିଛେ ତ ତମକୁ କହୁଛେ।
ଝୁଲି, ଶୁଣ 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 ତ, ମୋର ଆଡ଼େ ହେନ୍ତା ଟେଷ୍ଟ କରବ କି ଯଦି ତମେ ହେନ୍ତା ଝୁଲି ଝୁଲି ଦେଖବ, ଆମେ ଯଦି ହେନ୍ତା ନି ଝୁଲୁ ହେଲେ
ଆଜ୍ଞା। ମାମୁଁ ଗୋ, ହେନ୍ତା ହେଲେ ମୋର ଘରକେ ଯିବା ନାଇଁ କ୍ୟା?
ଗଲା ମୁଇଁ ଦଉଟା ଚଲାନି ଦେଖ।
ହଁ, ଇଆଡ଼େ ସିଆଡ଼େ ନେଇ ହେବୁ, ଏ ଗଛ ଉପରକେ ନାଇଁ ଚଢ଼ବୁ। ଏଥର ପଡଲା ଦେବ ତାର କାଣେ ଚିରି ଗୋଟେ ବସ୍ତା ସୂତା ବି।
ଆଗୋ ମା, ଜମ ଚିରି ହେଲା ଯେ।